ତେବେ ପୁଣି ବଢ଼ିଲା ସୁନା ଦର। ଯଦି ଆପଣ ସୁନା ବା ରୂପା କିଣିବାକୁ ଯାଉଛନ୍ତି, ତେବେ ଜାଣି ରଖନ୍ତୁ କି ଆଜିର ବଜାରରେ ସୁନା ରୂପାର ଦର କିପରି ରହିଛି। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ଆଗାମୀ ଦିନରେ ସୁନା ଓ ରୂପା ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। ତେବେ ଦେଶର ସମସ୍ତ ସହରରେ 24 କ୍ୟାରେଟ ସୁନା ମୂଲ୍ୟ 77,000ରୁ ଅଧିକ ରହିଛି। ତେବେ 22 କ୍ୟାରେଟ ସୁନାର ମୂଲ୍ୟ 71,000 ଟଙ୍କା ରହିଛି। ଏପରିକି ରୂପା ମୂଲ୍ୟ ମଧ୍ୟ ପ୍ରାୟ 400 ଟଙ୍କା ବୃଦ୍ଧି ପାଇଛି। ଆଜି ନଭେମ୍ବର 22 ଶୁକ୍ରବାର ଦିନ ରୂପାର ମୂଲ୍ୟ ହେଉଛି କିଲୋଗ୍ରାମ 92,000 ଟଙ୍କା। ତେବେ ଆସନ୍ତୁ ଜାଣିବା ଦେଶର ବଡ଼ ବଡ଼ ସହରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ କେତେ ରହିଛି। ଆଜି ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 77,770 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ପ୍ରାୟ 71,310 ଟଙ୍କା ରହିଛି। ତେବେ ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 77,620 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 71,550 ଟଙ୍କା ରହିଛି। ଠିକ୍ ସେହିପରି କୋଲକାତାରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 71,550 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 77,620 ଟଙ୍କା ରହିଛି। ତେବେ ଆଗକୁ ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।